ଜୟପୁର ଉପକାରାଗାରରେ ବିଚାରଧୀନ କଏଦୀଙ୍କ ମୃତ୍ୟୁ। ମୃତକ ସିଆଡ଼ିମାଳ ଗାଁର କମଳଲୋଚନ ଦଣ୍ଡସେନା। ମୃତ୍ୟୁର କାରଣ ଅସ୍ପଷ୍ଟ। 4 ବର୍ଷ ହେଲା ସଙ୍ଗୀନ ମାମଲାରେ ବିଚାରଧୀନ କଏଦୀ ଭାବେ କାଟୁଥିଲେ ସଜା। ଚିଲିକା ଭସା ପୋଲରେ ଭାରିଯାନ ଚଳାଚଳ ଉପରେ ଲାଗିଲା କଟକଣା। କଟକଣା ଲଗାଇଲେ ଚିଲିକା ଡେଭଲପମେଣ୍ଟ ଅଥରିଟି। ଅଧିକ ଲୋଡ୍ ହେଉଥିବାରୁ ଅନେକ ସମୟରେ ଚିଲିକା ମଝିରେ ଅଟକି ଯାଉଛି ଭସାପୋଲ। କାଲି ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ରାତି 10ଟାରେ ମହାଦୀପ ଉଠିବା ପାଇଁ ହୋଇଛି ବ୍ୟବସ୍ଥା। ପୁଣି ଜଣେ ଭାରତୀୟଙ୍କୁ ବଡ଼ ଦାୟିତ୍ୱ। ୟୁଟ୍ୟୁବର ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। ପୂର୍ବରୁ ୟୁଟ୍ୟୁବର ଚିଫ୍ ପ୍ରଡକ୍ସନ ଅଫିସର ଦାୟିତ୍ୱ ତୁଲାଇ ସାରିଛନ୍ତି ନୀଲ ମୋହନ। 2008ରେ ଗୁଗଲ ସହ ହୋଇଥିଲେ ଜଡ଼ିତ। ରାଜସ୍ଥାନ।